କମ୍ପିବ ନୂଆପଡ଼ା। ଆଜି ନାମାଙ୍କନ ଭରିବେ ଦୁଇ ଦଳର ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଓ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ ଦାଖଲ କରିବେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଦୁଇ ନେତା। ପ୍ରାର୍ଥୀପତ୍ର ଦାଖଲ କଲାବେଳେ ଶକ୍ତି ପ୍ରଦର୍ଶନ କରିବେ। ହଜାର ହଜାର ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିବେ। ଜୟ ଢୋଲକିଆଙ୍କ ସହିତ କେତେକ ମନ୍ତ୍ରୀ ଓ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଜୟ ଢୋଲକିଆ 16 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବାର ଥିଲା, କିନ୍ତୁ ଶୁଭ ମୁହୂର୍ତ୍ତ ନଥିବାରୁ ସେ ଆଜିକୁ ଘୁଞ୍ଚାଇଥିଲେ। ସେପରି ଘାସିରାମ ମାଝୀ ନିଜ ସମର୍ଥକଙ୍କ ସହିତ ଆସି ପ୍ରାର୍ଥୀପତ୍ର ଆଜି ଦାଖଲ କରିବେ। ତାଙ୍କ ସହିତ ଉପସ୍ଥିତ ରହିବେ ପିସିସି ସଭାପତି ଭକ୍ତଚରଣ ଦାସ। ଏବଂ ଆଜି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଗୋଟିଏ ଦିନରେ ନାମାଙ୍କନ ଦାଖଲ କରୁଥିବାରୁ ନୂଆପଡ଼ା କମ୍ପିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ନୂଆପଡ଼ାର ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ଆଜି ଉଭୟ ଜୟ ଢୋଲକିଆ ଓ ଘାସିରାମ ନାମାଙ୍କନ ଭରିବେ। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଗୋଟିଏ ଦିନରେ ନାମାଙ୍କନ ଭରୁଥିବାରୁ ନୂଆପଡ଼ା ପୁରା ସରଗରମ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ନୂଆପଡ଼ାରେ ଉଭୟ ଏ ଯୋଉ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଆଜି ଦୁଇ ଦଳ ମଧ୍ୟରେ ଏ ଯୋଉ ପାୱାର ଶୋ, କିଏ କେତେ, କାହାର ଦମ କେତେ ଅଛି, ସେ ଅନୁସାରେ ଆଜି ତାଙ୍କର ପାୱାର ଶୋ ଦେଖେଇବେ ଆମର ନୂଆପଡ଼ାରେ। ଏବଂ ସେମାନେ ପ୍ରଥମେ ଏ ଯୋଉ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ତାଙ୍କ ନିଜର ସମର୍ଥକ ମାନଙ୍କ ସହିତ ହଜାର ହଜାର ସଂଖ୍ୟାରେ ଆସି ନୂଆପଡ଼ା ଉପ ଜିଲ୍ଲାପାଳ, ଯୋଉଟା କି ରିଟର୍ଣ୍ଣିଂ ଅଫିସର ଅଛନ୍ତି, ତାଙ୍କ ଠାରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସମୟରେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ତାଙ୍କ ବିଧାୟକ ଏବଂ ଅନ୍ୟ ନେତାମାନେ ମଧ୍ୟ ଉପସ୍ଥିତ ରହିବେ। ଅପରପକ୍ଷେ ଦେଖିବା, ଏ ଯୋଉ ଜୟ ଢୋଲକିଆ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ସେ ମଧ୍ୟ ତାଙ୍କର ସମର୍ଥକ ମାନଙ୍କ ସହିତ, ହଜାର ହଜାର ସମର୍ଥକ ମାନଙ୍କ ସହିତ ଏବଂ ନେତା ଆଉ ତାଙ୍କର ଯୋଉ ମନ୍ତ୍ରୀ ଅଛନ୍ତି ତାଙ୍କ ଗହଣରେ ସେ ଆସି ଉପଜିଲ୍ଲାପାଳଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏଣୁ ନିଶ୍ଚିତ ଭାବେ ଆଜି ଗୋଟେ ପାୱାର ଶୋ ଦେଖିବାକୁ ମିଳିବ, କିଏ କେତେ, କାର କେତେ ଶକ୍ତି ଅଛି, ସେ ଅନୁସାରେ ତାଙ୍କ ମଧ୍ୟରେ ଶକ୍ତି ଦେଖେଇବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ।
ବିଲକୁଲ କୁନୁ, ନାମାଙ୍କନ ପତ୍ର ଦାଖଲ କରିବେ, ଶକ୍ତି ପ୍ରଦର୍ଶନ କରିବେ। କେଉଁଠି ନା କେଉଁଠି ଆଜିଠୁ ହିଁ ଭୋଟରକୁ କିଭଳି ଭାବରେ ନିଜ ସପକ୍ଷକୁ ଆଣିବେ, ଆକୃଷ୍ଟ କରିବେ, ତାର ଆଜିଠୁ ହିଁ ଆରମ୍ଭ ହୋଇଯିବ ପୁରା ପ୍ରକ୍ରିୟା ଆମେ କହିପାରିବା।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ଆମର ଏ ଯୋଉ ନିର୍ବାଚନର ଯୋଉ ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କର ଯୋଉ କ୍ୟାମ୍ପେନିଂ ଆରମ୍ଭ ହେବ, ପାୱାର ଶୋ ଦେଖେଇବେ, ତାଙ୍କର ବିଭିନ୍ନ ଗାଁ ବୁଲିବେ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ତାଙ୍କ ନେତା ମନ୍ତ୍ରୀ ସମସ୍ତେ ପ୍ରଚାରରେ ଲାଗିଯିବେ। ଏଣୁ ନିଶ୍ଚିତ ଭାବରେ ନୂଆପଡ଼ା ଗୋଟେ ବିଗ ଫାଇଟ୍ ଦେଖିବାକୁ ମିଳିବ ତିନି ଦଳ ମଧ୍ୟରେ।
ବିଲକୁଲ, ଗୋଟେ ଲଢ଼େଇ ଜୋରଦାର ହେବ ତିନି ଦଳ ମଧ୍ୟରେ, ଯଦି ଆମେ କହିପାରିବା ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ। ଏବଂ ଆଜି ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ନିଜର ନାମାଙ୍କନ ଦାଖଲ କରୁଥିବା ବେଳେ ବିଜେଡି ପ୍ରାର୍ଥୀ କେବେ ନାମାଙ୍କନ ଦାଖଲ କରିବେ ତା ଉପରେ ମଧ୍ୟ କେଉଁଠି ନା କେଉଁଠି ନଜର ରହିବ। ଏବଂ ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କ୍ୟାମ୍ପେନ୍କୁ ଓହ୍ଲାଇବେ। ଷ୍ଟାର ପ୍ରଚାରକ ତାଲିକା ବି ଯେମିତି ଆମେ ଦେଖିଲେ ଘୋଷଣା କରାଯାଇଥିଲା ବିଜୁ ଜନତା ଦଳ ପକ୍ଷରୁ। କୁନୁ?
ହଁ, ଦେଖନ୍ତୁ, କାଲି ଯୋଉ ବିଜୁ ଜନତା ଦଳର ମଧ୍ୟ ଯୋଉ ଷ୍ଟାର ପ୍ରଚାରକ ହିସାବରେ ଯୋଉ 40 ଜଣିଆ, 40 ଜଣଙ୍କ ନାମ ରହିଛି, ସେଥିରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି, ଯିଏକି ଏଠି ଆସିକି ତାଙ୍କ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ଅନ୍ୟ ଏ ଯୋଉ ବିଧାୟକ ମାନେ ମଧ୍ୟ ଉପସ୍ଥିତ ରହିବେ, ତାଙ୍କର ଯୋଉ କର୍ମକର୍ତ୍ତା ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ପ୍ରଚାରକୁ ଜୋରଦାର କରିବେ।
ବିଲକୁଲ, ପ୍ରଚାରକୁ ଜୋରଦାର କରିବେ ଏବଂ ଆଜି ନାମାଙ୍କନ ଦାଖଲ କରିବେ ଜୟ ଢୋଲକିଆ ବିଜେପିର ଏବଂ ଘାସିରାମ ମାଝୀ କଂଗ୍ରେସର। ଏପଟେ ବିଜେଡିର ସ୍ନେହାଙ୍ଗିନୀ ଛୁରିଆ କେବେ ନାମାଙ୍କନ ଭରିବେ ୟା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ନୂଆପଡ଼ାର ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।